ହାଏ ସାଙ୍ଗମାନେ, ଆପଣମାନଙ୍କୁ ଋଷିକୁଲିଆ କୁକିଂ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତ ସନ୍ଧ୍ୟାରେ ଫ୍ରେଣ୍ଡ ସମସ୍ତଙ୍କୁ କିଛି ନା କିଛି ଖାଇବା ପାଇଁ ବହୁତ ଇଚ୍ଛା ଥାଏ। ସୋ ଆଜିର ରେସିପି ରହିଛି ଭେଜ୍ ବିରିୟାନୀ। ହୋଟେଲ ଆଉ ରେଷ୍ଟୁରାଣ୍ଟ ପରି ସହଜ ଆଉ ସ୍ୱାଦିଷ୍ଟ ବିରିୟାନୀ ଘରେ କିପରି ଆମେ ପ୍ରସ୍ତୁତ କରିପାରିବା, ତାହାର ଭିଡ଼ିଓ ଆଜି ମୁଁ ଆପଣମାନଙ୍କୁ ସେୟାର କରିଛି। ବହୁତ ଇଜି ଉପାୟରେ ଆଉ ଝଟାପଟ ବନିକି ରେଡ଼ି ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଟିକେ ଫୁଲ୍ ୱାଚ୍ କରିନିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଫ୍ରେଣ୍ଡ, 10ରୁ 15 ମିନିଟ୍ ଭିତରେ ଆମେ ବିରିୟାନୀ କିପରି ପ୍ରସ୍ତୁତ କରୁଛେ ଦେଖିନେବା। ତ ଏଇଠି ଦେଖନ୍ତୁ, ପ୍ରଥମେ ନେଇଯାଇଛି ଚାଉଳ। ଚାଉଳ ନେଇଯାଇଛି ଫ୍ରେଣ୍ଡ, ବିରିୟାନୀ ଚାଉଳ ମୁଁ ଦେଢ଼ ଗ୍ଲାସ୍ ନେଇଯାଇଛି। ତ ପ୍ରାୟତଃ ଆମର ବିରିୟାନୀ ଘରେ ବନାଇଲା ବେଳେ ଭାତ ନରମ ହେଇଯାଏ, କେବେ କେବେ ଭାଙ୍ଗିଯାଏ। ବଟ୍ ଆଜିର ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ଆପଣଙ୍କର ବିରିୟାନୀ ଚାଉଳ କେବେ ବି ଭାଙ୍ଗିବନି। ତ ବିରିୟାନୀ ଚାଉଳକୁ ଧୋଇଲା ବେଳେ ମକୁଚି ମକୁଚିକି ଜମା ବି ଧୋଇବେନି, ହାଲକା ହାତରେ ଏପଟ ସେପଟ କରିକି ତାକୁ ଭଲ ଭାବରେ ଧୋଇ ନେବା। ଯଦି ବି ଆପଣ ଫ୍ରେଣ୍ଡସ୍ ପ୍ରେସର କୁକର୍ରେ ବନାନ୍ତି, ତାହେଲେ ଆପଣ ଏଥିରେ 5ରୁ 10 ମିନିଟ୍ ବତୁରେଇ ରଖିପାରିବେ। ଯେହେତୁ ମୁଁ ଏଠି ହାଣ୍ଡିରେ ବନେଇବି, ତ ଚାଉଳକୁ ବେଶୀ ସମୟ ବତୁରିବେନି, ନହେଲେ ଚାଉଳଟି ଆମର ଭାଙ୍ଗି ଯାଇପାରେ। ଏବେ ଆମେ ଫ୍ରେଣ୍ଡ ଚାଉଳକୁ ସାଇଡ଼୍ରେ ରଖିନେବା। ତାପରେ ମୁଁ ନେଇଯାଇଛି କିଛି ସୋୟାବଡ଼ି। ସୋୟାବଡ଼ିକୁ ଗରମ ପାଣିରେ ବତୁରେଇ ନେବି 5 ମିନିଟ୍। ତ ଫ୍ରେଣ୍ଡ, ସୋୟାବଡ଼ି ଜାଗାରେ ଆପଣ ଛୋଲେ ବୁଟ କିମ୍ବା ପନିର କିମ୍ବା ଢେର ସାରା ପରିବା ନେଇକି ବି ବନେଇ ପାରିବେ। ବିରିୟାନୀ ବହୁତ ହି ବଢ଼ିଆ ଲାଗିବ। କିମ୍ବା ଆପଣ ଆମିଷ ଖାଉଥିଲେ ବି ଆମିଷରେ ବି ନେବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆଜି ମୁଁ ବନେଇବି ଭେଜ୍। ତ ଭେଜ୍ରେ ନେଇଯାଇଛି ପୁଦିନା ପତ୍ର, ଧନିଆ ପତ୍ର, ଟମାଟୋ, ତା ସହିତ କିଛି ପରିବା ନେଇଯାଇଛି, ଆଳୁ ଆଉ ଗାଜର, କିଛି ଗୋଟା ମସଲା ନେଇଯାଇଛି, ତା ସହିତ ଦେଶୀ ଘିଅ ନେଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଚିକେନ୍ ବିରିୟାନୀ ମସଲା ନେବେ, ବହୁତ ବଢ଼ିଆ ଲାଗେ ମୋତେ ଏଇ ଫ୍ଲେଭର୍ଟା। ତା ସହିତ ଅଦା ରସୁଣ ନେଇଯାଇଛି, କିଛି ଶୁଖା ମସଲା ନେଇଯାଇଛି, ସାଇଡ଼୍ରେ ତା'ର ନାଁ ଲେଖିଦେଇଛି, କ'ଣ କ'ଣ ସବୁ ୟୁଜ୍ କରିଛି। ତା ସହିତ ଦେଶୀ ଘିଅ ନେଇଯାଇଛି, ବହୁତ ବଢ଼ିଆ ଲାଗିବ। ତ ଢେର ସାରା ପିଆଜ ବି ନେଇଯାଇଛି, ଏଠି ଫ୍ରେଶ୍ ଦହି ବି ନେଇଛି, ବହୁତ ବଢ଼ିଆ ଲାଗେ ଘରୋଇ ଦହି ୟୁଜ୍ କଲେ। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଦେଖିନେବା। ତାପରେ ଫ୍ରେଣ୍ଡସ୍, ଆମେ କଢ଼େଇ ଗରମ କରି ସେଥିରେ ପାଣି ଦେଇଦେବା। ତ ପାଣି ଏଠି ମୁଁ 2 ଗ୍ଲାସ୍ ନେଇଯାଇଛି। ତ ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲେ ଆମେ ସେଥିରେ ରଖିଦେବା ଚାଉଳକୁ ପକାଇ ନେବା। ଧ୍ୟାନ ରଖିଥିବେ ଫ୍ରେଣ୍ଡ, ଚାଉଳକୁ ବହୁତ ସମୟ ବଏଲ୍ ହେବା ପାଇଁକି ଦେବାନି। ତ ଏଇଠି ଦେଖନ୍ତୁ, ମୁଁ ଚାଉଳ ପକାଇ ସାରିବା ପରେ କିଛି ଲୁଣ ସହିତ ମୁଁ ଏଠି ଦେଇଦେବି ଗୋଟେ ଚାମଚ ଦେଶୀ ଘିଅ, ଯାହାଦ୍ୱାରା କି ଆମ ଚାଉଳ ଗୋଟା ଗୋଟା ଆଉ ଖିଲା ଖିଲା ବନିକି ରେଡ଼ି ହେଇଯିବ। ବାସ୍, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟାଇବା ପାଇଁ ଛାଡ଼ିଦେବା, ବେଶୀ ସମୟ ଫୁଟେଇବାନି। ତ ଚାଲନ୍ତୁ, ଏଠି 5 ମିନିଟ୍ ଆମେ ଫୁଟେଇ ନେବା। ତ 5 ମିନିଟ୍ ଭିତରେ ଆମେ ମ୍ୟାରିନେଟ୍ କରିଦେବା ସୋୟାବିନ୍ ବଡ଼ିକୁ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ବଡ଼ି ବଢ଼ିଆ ସେ ଫୁଲିଗଲାଣି। ଏବେ ତାକୁ ଚିପୁଡ଼ିକି ଗୋଟେ ବାଉଲକୁ କାଢ଼ି ନେବା। ସୋୟାବିନ୍ ବଡ଼ି କିମ୍ବା ପନିର, ଛତୁ, ଆପଣ ଯାହା ବି ଆମିଷ ଉପରେ ନିଅନ୍ତୁ, ଯାହା ବି ନିଅନ୍ତୁ, ପ୍ରଥମେ ମ୍ୟାରିନେଟ୍ କରି ଯଦି ରଖିଦେବେ ଆପଣଙ୍କୁ ସହଜ ହେବ ବିରିୟାନୀ ବନାଇବା ପାଇଁ। ତ ମ୍ୟାରିନେଟ୍ ପାଇଁ ମୁଁ ପ୍ରଥମେ ଦେଇଦେବି ଅଦା ରସୁଣ ପେଷ୍ଟ, ତା ସହିତ ଲୁଣ, ଗରମ ମସଲା, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକାଇ ନେବା। ତାପରେ ଦହି ଏଠି ନେଇଯିବା। ଦହି ଏଠି 4ରୁ 5 ବଡ଼ ଚାମଚ ନେଇଯାଇଛି। ତା ସହିତ ଆମେ ଏଠି କିଛି ପରିବା ଆଡ଼୍ କରିଦେବା। ପରିବାରେ ଫ୍ରେଣ୍ଡସ୍ ଆପଣଙ୍କୁ ଯାହା ବି ପସନ୍ଦ ଆପଣ ନେଇପାରିବେ। ତ ମୋତେ ଆଳୁ ଆଉ ଗାଜର ବହୁତ ପସନ୍ଦ ଲାଗେ, ତ ସେଥିଲାଗି ମୁଁ ଏଠି ଆଳୁ ଆଉ ଗାଜର ସହିତ ମୁଁ ଏଠି ନେଇଯାଇଛି କିଛି କ୍ୟାପ୍ସିକମ୍ ପକାଇ ଦେଇଛି। ତା ସହିତ ମୁଁ ଏଠି ନେଇଯିବି ଧନିଆ ପତ୍ର ଆଉ ପୁଦିନା ପତ୍ର। ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଦିଏ ବିରିୟାନୀରେ। ମେନ୍ ଜିନିଷ ପୁଦିନା ପତ୍ର ବହୁତ ବଢ଼ିଆ ଲାଗେ ତା ଫ୍ଲେଭର୍ଟା ବିରିୟାନୀ ପାଇଁକି। ତ ଏବେ ଆମେ ଦେଇଦେବା ବିରିୟାନୀ ମସଲା। ତ ବିରିୟାନୀ ମସଲା ଏଠି ଢେର ସାରା ମୁଁ ୟୁଜ୍ କରିଛି, ମୋତେ ବହୁତ ପସନ୍ଦ ବିରିୟାନୀ ମସଲା। ତ ଏଠି ମୁଁ 4ରୁ 5 ଚାମଚ ପାଖାପାଖି ହେବ ପକାଇ ନେଇଛି। ତ ଏବେ ଆମେ ବଢ଼ିଆ ବାଗରେ ହାତରେ ଗୋଳାଇ ନେବା, ଯାହାଦ୍ୱାରା କି ଆମର ବଢ଼ିଆ ସେ ଗୋଳେଇ ହେବ। ବିଲକୁଲ ଫ୍ରେଣ୍ଡସ୍ ଆପଣ ଚାମଚରେ ଗୋଳେଇବେନି। ତେବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତାକୁ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ଚାଉଳଟି କେମିତି ହେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଚାଉଳ ଟିକେ କଲର୍ ଚେଞ୍ଜ ହେଇଯାଇଛି, ଧଳା ହେଇଯାଇଛି। ତ ଏବେ ଦେଖନ୍ତୁ, ଆମେ ହାତରେ ଭାଙ୍ଗିଦେବା ଗୋଟେ ଚାଉଳ ଆଣିକି, ବଢ଼ିଆ ସେ ଭାଙ୍ଗି ଯାଉଛି। ବାସ୍, ଏଇ ଟାଇପ୍ର ଆମେ ଚାଉଳକୁ ରଖିବା। ତ ଚାଉଳ ଏଠି ବଢ଼ିଆ ସେ ଆମର ପରଫେକ୍ଟ ଭାବରେ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା ଆଉ ଟିକେ ପବନ ବଜାଇ ନେବା, ଯାହାଦ୍ୱାରା କି ବିରିୟାନୀ ପୁରା ଟିକେ ଶୁଖିଗଲେ ବହୁତ ବଢ଼ିଆ ହେବ। ଥଣ୍ଡା ହେବା ଦରକାର ଆମ ବିରିୟାନୀ ଚାଉଳଟି। ତ ଏଇଠି ଦେଖିପାରୁଥିବେ, ବିଲକୁଲ ବି ଭାଙ୍ଗିନି, ଚାଉଳ ବଢ଼ିଆ ସେ ଅଛି। ତ ଏବେ ଚାଲନ୍ତୁ କଢ଼େଇ ଗରମ କରି ସେଥିରେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ଆମେ ପିଆଜକୁ ଫ୍ରାଏ କରିନେବା। ତ ପ୍ରଥମେ ଆମକୁ ପିଆଜ ଫ୍ରାଏ ଦରକାର। ତ ଏଇଠି ପିଆଜକୁ ଭଲ କି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଢେର ସାରା ପିଆଜ ଏଠି ଆବଶ୍ୟକତା ଅଛି, ବହୁତ ବଢ଼ିଆ ଲାଗେ ପିଆଜ ପକାଇବା ଦ୍ୱାରା।
ପିଆଜର ଫ୍ରେଣ୍ଡସ୍ କଲର୍ ଚେଞ୍ଜ ହେବା ସହିତ କ୍ରିସ୍ପି ହେଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା। ତ ଏଇଠି ଦେଖିପାରୁଥିବେ, ପିଆଜ ଆମର ବଢ଼ିଆ ସେ କଲର୍ ଚେଞ୍ଜ ହେଇଗଲାଣି ଆଉ ଟିକେ କ୍ରିସ୍ପି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ଆମେ ସେହି ତେଲରେ ଦେଇଦେବା ଦେଶୀ ଘିଅ। ଦେଶୀ ଘିଅ ମିଶାଇ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏବେ ଆମେ ଦେଶୀ ଘିଅ ଦେଇଦେବା। ତାପରେ ଦେଇଦେବା ଗୋଟା ମସଲା। ଗୋଟା ମସଲା ଜାଗାରେ ଯାହା ମୁଁ ଏଠି ୟୁଜ୍ କରିଛି, ଆପଣଙ୍କୁ ଫ୍ରେଣ୍ଡ ସେୟାର କରିଛି, ତ ଦେଖିପାରିବେ ଏଇଠି ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ଏବେ ଆମେ ଦେଇଦେବା ପିଆଜ। ତ ପିଆଜକୁ ଫ୍ରେଣ୍ଡସ୍ ବେଶୀ ଭାଜିବାନି, ବାସ୍ ଟିକେ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିନେବା। ତାପରେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ। ବଢ଼ିଆ ସେ ଆମେ କଷି ନେବା ତାର ଫ୍ଲେଭର୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ଫ୍ରେଣ୍ଡ ବଢ଼ିଆ ବାଗରେ କଷି ହେଇଗଲାଣି, ଦେଖିପାରୁଥିବେ। ତ ଏଇଠି ଏବେ ଆମେ ଦେଇଦେବା ଟମାଟୋକୁ। ତ ରଖିଥିବା ଟମାଟୋକୁ ଏଇଠି ମୁଁ ଟିକେ ବଡ଼ ବଡ଼ ଭାବରେ କାଟି ନେଇଛି, ତ ଆପଣ ଏମିତି କାଟି ନେବେ। ତ ଏଇଠି ଟମାଟୋ ଦେଇସାରିବା ପରେ ମୁଁ କିଛି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା ଭାଗରେ କାଟି ନେଇଥିଲି। ତ ଏଠି ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯେହେତୁ ଛୋଟ ପିଲା ବି ଖାଇବେ, ତ ସେଥିଲାଗି ମୁଁ କଞ୍ଚା ଲଙ୍କା କମ୍ କରିଛି। ତ ଏବେ ବଢ଼ିଆ ସେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଆମେ ଏମିତି ତାକୁ ଚଲେଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର କେତେ କ୍ରିସ୍ପି ବନିଛି। ବାସ୍ ଏମିତି ହେବା ଦରକାର। ତ ଏଇଠି ଦେଖନ୍ତୁ, ଟମାଟୋ ଗୁଡ଼ାକ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କି ପକାଇ ନେବା। ତ ସୋୟାବିନ୍କି ଦେଇସାରିବା ପରେ ତାକୁ 2-3 ମିନିଟ୍ ଏମିତି କଷି ନେବା। କଷିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସେ ୟାର। ଯେହେତୁ ଆମେ ଫ୍ରେଣ୍ଡସ୍ ଆଳୁ ଗାଜର ପକାଇଛେ, ତ ଆଳୁ ଗାଜରକୁ ସିଝିବା ପାଇଁ ହେଲେ ଆମକୁ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଏମିତି କଷିବା। କଭର୍ କରିକି କଷିବା ଦ୍ୱାରା ଆମର ଆଳୁ ଗାଜର ବଢ଼ିଆ ସେ ସିଝିଯାଏ, ତା ସହିତ ମସଲା ବି କଷିଯାଏ। ତ 2-3 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବଢ଼ିଆ ସେ ମସଲା ସହିତ ଆଳୁ ବି ସିଝିଗଲାଣି। ତ ଗୋଟେ କାଠିରେ ମୁଁ ଏଇଠି ଚେକ୍ କରିନେବି ଆଳୁ କେମିତି ସିଝି ଯାଇଛି। ଏବେ ଆମେ ଫ୍ରେଣ୍ଡସ୍ ଆଳୁ ମସଲାକୁ ଚାରିଆଡ଼େ କଢ଼େଇରେ ସ୍ପ୍ରେଡ଼୍ କରିଦେବା। ତାପରେ ରଖିଥିବା ଏଇଠି ଚାଉଳକୁ ଆମେ ଏଇଠି ପକାଇ ନେବା। ତ ପୁରା ଧ୍ୟାନରେ ପକାଇବେ, ବେଶୀ ବି ତାକୁ ହଡ଼ବଡ଼ିରେ ପକାଇବେନି, ନ ଚାଉଳ ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ କେତେ ଧୀରେ ଧୀରେ ପକାଉଛି। ତ ଏମିତି ଚାରିଆଡ଼େ ଚାଉଳ ପକାଇ ଦେଇ ସାରିଲା ପରେ ପୁରା ବଢ଼ିଆ ସେ ସ୍ପ୍ରେଡ଼୍ କରିଦେବି। ଏବେ ଆମେ ଫ୍ରେଣ୍ଡସ୍ ଏଥିରେ ଦେଇଦେବା ପାଣି। ତ ପାଣି ଏଠି ଫ୍ରେଣ୍ଡସ୍ ଦେଖିକି ୟୁଜ୍ କରିବେ, ବେଶୀ ଦେଲେ ଆମର ଭାତ ଖରାପ ହେଇଯାଇପାରେ। ତ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେବି କିମ୍ବା 2 ଗ୍ଲାସ୍ ଦେବେ ଆପଣ ପାଣି, ବେଶୀ ବି ଏଠି ୟୁଜ୍ କରିବେନି। ତ ଯଦି ବି ଆପଣ ପ୍ରେସର କୁକର୍ରେ ବନାନ୍ତି, ତାହେଲେ ପାଣି ପୁରା କମ୍ ଦେବେ, ନହେଲେ ଭାତ ପୁରା ଯାଉ ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ଦେଇସାରିବା ପରେ ମୁଁ ରଖିଥିବା କିଛି ପୋଦିନା ପତ୍ର ସହିତ ଧନିଆ ପତ୍ର ଏଠି ଚାରିଆଡ଼େ ବଢ଼ିଆ ଆସେ ଚାଉଳ ଉପରେ ସ୍ପ୍ରେଡ଼୍ କରିକି ରଖିନେବି। ତାପରେ ଫ୍ରେଣ୍ଡସ୍ ଆମେ ଦେଇଦେବା ଭଜା ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ଭଜା ପିଆଜ ରଖିଥିଲି। ଏବେ ତା ଉପରେ ଏମିତି ଭଲ ଭାବରେ ଛିଞ୍ଚି ଦେବି ଚାରିପଟେ। ଚାଉଳକୁ ବଢ଼ିଆ ସେ ଗୋଟା ଗୋଟା ରଖିବା ପାଇଁ ହେଲେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ଦେଶୀ ଘିଅ। ବହୁତ ବଢ଼ିଆ ବାସ୍ନା ସହିତ ଆମ ଚାଉଳକୁ ବି ବହୁତ ବଢ଼ିଆ ସେ ବନାଏ। ତ ଏଇଠି ଦେଖନ୍ତୁ, ମୁଁ ଦେଶୀ ଘିଅ ଆଡ଼୍ କରିଦେବି। ତାପରେ ଏବେ ଫ୍ରେଣ୍ଡସ୍ ଆମେ ବିରିୟାନୀ ହାଣ୍ଡିକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଏମିତି କଭର୍ କରିକି ଗ୍ୟାସ୍ରେ ବସାଇ ନେବା। ତାପରେ ଆମେ ପ୍ରସ୍ତୁତ କରିବା ରାଇତା। ତ ରାଇତା ଏଠି ବନାଇବା ପାଇଁକି ପ୍ରଥମେ ଆମେ ନେଇଯିବା ଦହି। ତ ଯେଉଁ ବଳକା ଦହି ଥିଲା, ମୁଁ ସେଇତକ ହିଁ ୟୁଜ୍ କରିଛି। ତା ସହିତ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆ ସେ ଫେଣ୍ଟି ନେବି। ଏବେ ଆମେ ସେଥିରେ ଦେଇଦେବା କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା। ଯେହେତୁ କଞ୍ଚା ଲଙ୍କା ମୁଁ ଟିକେ ବଡ଼ ବଡ଼ କାଟିଛି, ପିଲାମାନେ ଖାଇଲା ବେଳେ ମୋତେ କାଢ଼ିବା ପାଇଁକି ସୁବିଧା ହେବ, ତ ସେଥିଲାଗି ମୁଁ ଟିକେ ବଡ଼ କାଟି ନେଇଛି। ଏଠି ମୋତେ ବହୁତ କାକୁଡ଼ି ଆଉ ଟମାଟୋ ପସନ୍ଦ ଲାଗେ, ତ ସେଥିଲାଗି ମୁଁ କାକୁଡ଼ି ଆଉ ଟମାଟୋର କ୍ୱାଣ୍ଟିଟି ଅଧିକା ରଖିଛି। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଠି କମ୍ ବେଶୀ ସବୁ ଜିନିଷ କରିପାରିବେ। ତ ଏଇଠି କାକୁଡ଼ି ଆଉ ପୋଦିନା ପତ୍ର, ଧନିଆ ପତ୍ର ଦେଇକି ତାକୁ ବଢ଼ିଆ ସେ ଘାଣ୍ଟି ନେବା। ତାପରେ ଏଠି ମୁଁ ଲୁଣ ପକାଇବି, ବଟ୍ ଏବେ ଲୁଣ ପକାଇବିନି, ସର୍ଭ କଲାବେଳେ ଲୁଣ ପକାଇବି। ଯଦି ବି ଆମେ ଆଗରୁ ଲୁଣ ପକାଇ ନେବା, ତାହେଲେ କାକୁଡ଼ି, ଟମାଟୋ ଆଉ ପିଆଜ ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ବହୁତ ଭଲ ଲାଗେନି। ଚାହିଁଲେ ବି ଫ୍ରେଣ୍ଡସ୍ ଆପଣ ଏଠି ବିଟ୍ ଲୁଣ କିମ୍ବା ଚିଲି ଫ୍ଲେକ୍ସ କିମ୍ବା ମରିଚ ଗୁଣ୍ଡ, ଯାହା ବି ଆପଣଙ୍କୁ ପସନ୍ଦ ତାହା ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିନେବା ବିରିୟାନୀ କେତେ ଦୂର ଆମର ହେଇଗଲାଣି। ତ ଏଇଠି କଭର୍ ଖୋଲିକି ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଚାଉଳ ବଢ଼ିଆ ସେ ଖିଲା ଖିଲା ବନିଛି, ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ସ୍ପୁନରେ ଦେଖେଇ ନେଉଛି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଜଲ୍ଦି ଆମର ବିରିୟାନୀ ହାଣ୍ଡି ବନିକି ରେଡ଼ି ହେଇଗଲା। 10ରୁ 15 ମିନିଟ୍ ବାସ୍ ଟାଇମ୍ ଲାଗିଲା। ତ ଆପଣ ଯଦି ପ୍ରେସର କୁକର୍ରେ ବନାନ୍ତି, ତାହେଲେ ଆହୁରି ଜଲ୍ଦି ବି ବନିଯାଏ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଫ୍ରେଣ୍ଡ ପସନ୍ଦ ଆସେ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଚାଉଳ ବନିକି ରେଡ଼ି ହେଇଯାଇଛି। ବିରିୟାନୀ ବହୁତ ବଢ଼ିଆ ଟେଷ୍ଟି ବନିଛି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।